ନା, କ'ଣ ପାଇଁ ଆୟୋଜନ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଆୟୋଜନ?
ଦେଖନ୍ତୁ, ଓଡ଼ିଶାର କୃଷକମାନେ ନବୀନ ବାବୁଙ୍କ ସରକାରର ନେତୃତ୍ୱରେ 22 ବର୍ଷ ଭିତରେ ଶୋଷିତ ହୋଇଛନ୍ତି। କେନ୍ଦ୍ର ସରକାର 1940 ଟଙ୍କା ଏଥର ନିର୍ଦ୍ଧାରଣ କରିଛି ସର୍ବନିମ୍ନ ସହାୟକ ମୂଲ୍ୟ ଧାନର। ଓଡ଼ିଶାର ଚାଷୀମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହାନ୍ତି। ପଶ୍ଚିମାଞ୍ଚଳରେ ଦେଖିବେ ବେଲେ ଆପଣଙ୍କର ମିଲର୍ସମାନଙ୍କର ରାଜୁତି ଚାଲିଛି, 8 କେଜି 10 କେଜି ଚାଷୀର କଟନୀ ଛଟନୀ କରୁଛନ୍ତି। ଏବଂ ପୂର୍ବାଞ୍ଚଳରେ ଆପଣ ଯଦି ଦେଖିବେ, କୋଷ୍ଟାଲ ବେଲ୍ଟ ଯାହାକୁ ଆମେ କହୁଛୁ, ସେଠି ଗୋଟେ ଧାନ ମାଫିଆ ସକ୍ରିୟ ଅଛନ୍ତି, ଯେଉଁମାନେ ମଣ୍ଡି ଯେହେତୁ ଡେରିରେ ସରକାର ଖୋଲୁଛି, ଜାଣିଶୁଣିକି 2 ମାସ ଡେରି କରିଦିଏ, କମ୍ ଦରରେ 1000 ଟଙ୍କାରେ ଏମାନେ ଧାନ ସଂଗ୍ରହ କରନ୍ତି ମାଫିଆମାନେ ଏବଂ ପଶ୍ଚିମବଙ୍ଗାଲକୁ, ଆନ୍ଧ୍ରପ୍ରଦେଶକୁ ଧାନ ବିକ୍ରି ପାଇଁ ପଠାନ୍ତି ଏବଂ କୋଟି କୋଟି ଟଙ୍କା ଲାଭ ପାଆନ୍ତି, ଚାଷୀ ଶୋଷଣର ଶିକାର ହୁଏ। ଆମେ ଦାବି କରୁଛୁ ଯେ ଏ ଯେଉଁ ମାଫିଆ ରାଜ ଚାଲିଛି ଏଠି, ଧାନ ମାଫିଆ ରାଜ ଏବଂ ସେଠି ମିଲର୍ସମାନଙ୍କର ରାଜନୀତି, ଏହାକୁ ସରକାର ଖତମ କରୁ। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ଯେଭଳି ପାଇବ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାର ରହୁଛି, ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ। ୟୁରିଆ ସାର 266 ଟଙ୍କା 50 ପଇସା। ଏବେ ୟୁରିଆ ସାର କଲାବଜାରୀ ମାନେ ଗୋଦାମରେ ହଜାର ହଜାର କୁଇଣ୍ଟାଲ ସାର ରଖିସାରିଲେଣି ଏବଂ ଗୋଟେ କୃତ୍ରିମ ଅଭାବର ଦେଖାଉଛନ୍ତି ଯେ ସାର କମିଯାଇଛି, ସରିଗଲା ବୋଲିକିରି, ଏବଂ 400 ଟଙ୍କା 500 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶା ସରକାର କୃଷି ବିଭାଗ ବାଲେ କେଉଁଠି ଶୋଇଛନ୍ତି? ଆମେ ଦାବି କରୁଛୁ ତୁରନ୍ତ ସେ କଲାବଜାରୀମାନଙ୍କର ଗୋଦାମ ସିଲ୍ କରାଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ନିଆଯାଉ।
ସାର୍, ପ୍ରତ୍ୟେକ ବର୍ଷ ଏହିପରି ସମସ୍ୟା ଦେଖାଯାଉଛି, ବାରମ୍ବାର ଦେଖାଯାଉଛି। ଏହା ପାଇଁ ଗୋଟେ କରୁନାହାନ୍ତି, ଗୋଟେ ଆମେଣ୍ଡମେଣ୍ଟ ଆଣିବା ଦରକାର ଯେ ନିହାତି ଭାବରେ ଏଇ ଯେଉଁ କୃଷି ମାରଣ ନୀତିଟାକୁ ଟିକେ କଣ୍ଟ୍ରୋଲ ହେଇପାରିବ ବୋଲି।
ଦେଖନ୍ତୁ, ଇଏ ସମସ୍ତ ଆଇନ ଅଛି, ଇଏ ବିଧି ବ୍ୟବସ୍ଥା ଅଛି, କିନ୍ତୁ ସେ ଆଇନକୁ କାର୍ଯ୍ୟକାରୀ କଲେ ତ? ଏଇଠି ଆପଣ ଯେଉଁମାନେ କଲାବଜାରୀ କରିବେ ସାରର, ତାଙ୍କୁ ଗିରଫ କରିବା, ତାଙ୍କ ଗୋଦାମ ସିଲ୍ କରିବା, ତାଙ୍କ ନାଁରେ ଫୌଜଦାରୀ କରିବା, ଏଇଟା ଆଇନରେ ଅଛି। କିନ୍ତୁ ସରକାରୀ ଅଧିକାରୀମାନେ ଏବଂ ସରକାର ଦଳର ପ୍ରୋତ୍ସାହନରେ ଚାଲୁଥିବା କାରଣରୁ ସେ ଆଇନ କାର୍ଯ୍ୟକାରୀ ହୁଏ ନାହିଁ।
ଯେଉଁମାନେ ସାର୍ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ମିଡ଼ିଲ୍ ମ୍ୟାନ୍ ମାନଙ୍କ ଉପରେ ରାଜନୈତିକ ପୃଷ୍ଠପୋଷକତା ରହୁଛି, ଯାହାଫଳରେ କେହି ହାତ ମାରି ପାରୁନାହାନ୍ତି। ସେଇଟା ଗୋଟେ ମୁଦ୍ଦା ହେଇପାରିବ କି?
ଦେଖନ୍ତୁ, ଆମେ ତ ସେଇ କଥା କହୁଛୁ, ମିଡ଼ିଲ୍ ମ୍ୟାନ୍ ହୁଅନ୍ତୁ କିମ୍ବା ଧାନ ମାଫିଆ ହୁଅନ୍ତୁ, ଏମାନଙ୍କ ପଛରେ ସରକାରୀ ଦଳର ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ଶାସନରେ ଅଛନ୍ତି, ତାଙ୍କର ପୃଷ୍ଠପୋଷକତା ଅଛି ଏବଂ ସେମାନେ ଯେତେ ଟଙ୍କା ଲୁଟୁଛନ୍ତି ତାର ଭାଗ ତାଙ୍କ ପାଖକୁ ଯାଉଛି। ସେଇଥିପାଇଁ ସରକାରୀ ସ୍ତରରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ୍ ହେଉନାହିଁ। ଯଦି ଆକ୍ସନ୍ ହୁଅନ୍ତା ତାହେଲେ ଦଲାଲ ରାଜ ଖତମ ହୋଇଯାନ୍ତା, ଧାନ ମାଫିଆ ରାଜ ଖତମ ହୋଇଯାନ୍ତା।
ସାର୍, ଆପଣ ଗୋଟେ।